Hi friends, good evening. ଆଜି କ'ଣ?
ହାଏ।
ଜୋର କହୁନ। ଆଚ୍ଛା, ହଉ।
ହାଏ।
ଆଜି ସନ୍ଧ୍ୟାରେ ଟିକେ ପ୍ଲାନ୍ କଲୁ ଆମେ ଦୁଇ ଜଣ ଯାଇକି ଟିକେ ମାଣିକେଶ୍ୱରୀ ମନ୍ଦିର ଅଛି ପାଖରେ ଫ୍ରେଣ୍ଡସ୍, ବହୁତ ଦିନ ହେଲା ଯାଇନୁ ମନ୍ଦିର, ଯାହେଲେ ଯାଇକି ଟିକେ ବୁଲିକି ଆସିବୁ। ତାପରେ ସେଠି ଟିକେ କ'ଣ ଚଟପଟା ଫଟପଟା ଟିକେ ଟାଇମ୍ ପାସ୍ କରିକି ଆସିବୁ। ଆଉ ତ ମନ୍ଦିର ଟିକେ ଯିବା।
ଆଉ କଣ କାମ ଅଛି ସରିକି ଆସିବା।
ହଁ, ତାହେଲେ ଚାଲନ୍ତୁ ଯିବା ଫ୍ରେଣ୍ଡସ୍ ମାଣିକେଶ୍ୱରୀ ସବୁ ଜାଗା। ଚାଲନ୍ତୁ ତାହେଲେ। ଫ୍ରେଣ୍ଡସ୍, ଆମେ ଆସିକି ଯେଉଁ ମାଣିକେଶ୍ୱରୀ ମନ୍ଦିର କ୍ୟାମ୍ପସ୍ ଭିତରେ ପହଞ୍ଚିଗଲୁ। ଏଇଟା ତା ଏଣ୍ଟ୍ରାନ୍ସ ଗେଟ୍ ଦେଖିପାରୁଥିବେ। ସେଠି ସବୁ ନଡ଼ିଆ ଫୁଲ ସବୁ ବିକାଯାଉଛି। ଆଉ ଏଇଟା ହେଲା ମାଣିକେଶ୍ୱରୀ ମନ୍ଦିରର ପୁରା କ୍ୟାମ୍ପସ୍। ସାମ୍ନାରେ ଯେଉଁ ବିଲ୍ଡିଂଟା ଫ୍ରେଣ୍ଡସ୍, ରଜାହାର ବିଲ୍ଡିଂ, ସେଟା ଆଗରୁ ଥିଲେ। ଆଉ ଏଇ ଯେଉଁ ହ୍ୱାଇଟ୍ କଲର୍ ଅଛି ସାମ୍ନାର ଗେଟ୍, ଏଇଟା ହେଲା ମାଣିକେଶ୍ୱରୀଙ୍କର ଏଣ୍ଟ୍ରାନ୍ସ ଗେଟ୍। ୟା ଭିତରେ ଦେଇକି ଯାଆନ୍ତି। ଆଉ ତା ଭିତରେ ଫ୍ରେଣ୍ଡସ୍ ଫୋନ୍ ଏଲାଉ ନାହିଁ, ସେଥିପାଇଁ ମୁଁ ତା ଭିତରକୁ ଆଉ ଫୋନ୍କୁ ଆମେ ନେଇପାରିବୁନି। ଆପଣ ଏ ବାହାରଟା ଯାହା ଦେଖିବେ। ବହୁତ ବର୍ଷ ପୁରୁଣା ମନ୍ଦିର ଫ୍ରେଣ୍ଡସ୍। ଗେଟ୍ ବି, ଯେଉଁ ଏଣ୍ଟ୍ରାନ୍ସ ଗେଟ୍ ବି ବହୁତ ପୁରୁଣା ହେଇଗଲାଣି। ଆଉ ଏଇଟା ହେଲା ରାଜମହଲ ଥିଲା, ରାଜପ୍ରାସାଦ ଯେଉଁଟା କୁହାଯାଏ ଆଗରୁ। ବାକି ମନ୍ଦିରଟା ବହୁତ ପ୍ରତ୍ୟକ୍ଷ ଦେବୀ ଏଠି ମାଣିକେଶ୍ୱରୀଙ୍କର। ତ ଏଣ୍ଟ୍ରାନ୍ସରେ ଆମେ ଅଛୁ, ବର୍ତ୍ତମାନ ଭିତରକୁ ଯିବୁ। ସୁବି ତାର ଫ୍ରେଣ୍ଡସ୍ ସେଠି ଗଲାଣି, ତାର ଦୀପ ନଡ଼ିଆ ନେଇକି ତାର କ'ଣ ନଡ଼ିଆ ବାଡ଼େଇବ ସେଠି, ଭିତରେ ବାଡ଼େଇ ପାରିବେନି, ଏଲାଉ ନାହିଁ। ଆଉ ତାର ଦୀପ ଲଗେଇ ତାର ଭଗବାନଙ୍କୁ ଡାକିଲାଣି, କ'ଣ ପର୍ସନାଲି ଡାକୁଛି। ସବୁ ମନସ୍କାମନା ପୂର୍ଣ୍ଣ ହେଇଯାଉ ସୁବିର। ନା ଫ୍ରେଣ୍ଡସ୍, ଜୋକ୍ ନୁହଁ, ଭଗବାନଙ୍କୁ ଡାକୁଛି। ଆମେ ଫ୍ରେଣ୍ଡସ୍ ଲାଇଫ୍ରେ କେବେ ନା କେବେ ନିଶ୍ଚୟ ଭଗବାନଙ୍କୁ ଡାକିଥିଲେ ଆଗରୁ, ଆଉ ଡାକୁଛନ୍ତି, ଆଉ ଫ୍ୟୁଚର୍ ମଧ୍ୟ ମରିବା ପର୍ଯ୍ୟନ୍ତ ଡାକିବା, କାରଣ ସମସ୍ତଙ୍କ ଉପରେ ସେ ଭଗବାନ। ଫ୍ରେଣ୍ଡସ୍, ଆମେ ଏବେ ମାଣିକେଶ୍ୱରୀ ମନ୍ଦିରରୁ ବାହାରିକି ଯିବି ମୁଁ ବର୍ତ୍ତମାନ ଜଗନ୍ନାଥ ମନ୍ଦିର ଅଛି ପାଖରେ, ସେଠିକି ଯାଉଛୁ। ଆଉ ବହୁତ ଦିନ ହେଲା ଜଗନ୍ନାଥ ମନ୍ଦିରକୁ ଯାଇନା। ସେଠି ଜଗନ୍ନାଥ ମନ୍ଦିର ସହିତ ଶନି ମହାପ୍ରଭୁ ବି ଅଛନ୍ତି, ତାଙ୍କୁ ଟିକେ ଦର୍ଶନ କରିବା। ଆଉ ବହୁତ ଦିନ ହେଲା ତାଙ୍କ ସହିତ କଥାବାର୍ତ୍ତା ବି ହେଇନାହାନ୍ତି। ତ ଜଗନ୍ନାଥ ମନ୍ଦିର ବର୍ତ୍ତମାନ ଯାଉଛୁ, ସେଠି ପହଞ୍ଚିକି ଆପଣଙ୍କୁ ଦେଖେଇବୁ ମନ୍ଦିର ଭିତରର ସବୁ। ତ ଫାଇନାଲି ପହଞ୍ଚି ଗଲୁ ଶନି ମନ୍ଦିର ବା ଜଗନ୍ନାଥ ମନ୍ଦିରରେ ପହଞ୍ଚିଗଲୁ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ସେପଟେ ତାର ସୁବି ପଳେଇଲାଣି, ଯାଇ କ'ଣ ଦୀପ ଫିପ କିଣୁଛି। ଏପଟେ ରୋଡ଼, ଏପଟେ ମୁଁ ଅଛି। ଲେଫ୍ଟ ସାଇଡ଼୍ରେ ଦେଖିପାରୁଥିବେ ଆଗକୁ ଘୋଡ଼ାଘାଟ ଛକ, ଏଇଟା ହେଲା ଜଗନ୍ନାଥ ମନ୍ଦିର, ଆଉ ଡାହାଣକୁ ମାଣିକେଶ୍ୱରୀ ମନ୍ଦିର ଅଛି। ଏଇଟା ଜଗନ୍ନାଥ ମନ୍ଦିରର ସାମ୍ନା ଗେଟ୍। ଏପଟେ ଫ୍ରେଣ୍ଡସ୍ ମାଣିକେଶ୍ୱରୀ ମନ୍ଦିର ରାଇଟ୍ ସାଇଡ଼୍ରେ। ତ ମୁଁ ରୋଡ଼ ସେପଟକୁ ବର୍ତ୍ତମାନ ଯିବି, ଗହଳି ତ ଅଛି। ସେଠି ତାର କିଣୁ, ସେଠି ଦୀପ କ'ଣ ନଡ଼ିଆ ଫଡ଼ିଆ କିଣୁଛି, ମୁଁ ସେପଟକୁ ଯାଉଛି। ବଢ଼ିଆ ଅଛି ଏଠି ଆମ ମନ୍ଦିର, ଏ ମନ୍ଦିର ତ ମସ୍ତ ଅଛି। ହଁ, ମୁଁ ଯିବି, ମୁଁ ଚାଲ ଯାଉଛି। ଫ୍ରେଣ୍ଡସ୍, ଆମେ ଜଗନ୍ନାଥ ମନ୍ଦିରରେ ପହଞ୍ଚିଲୁ। ଭିତରେ ଆପଣ ଦେଖିପାରୁଥିବେ ବହୁତ ବଢ଼ିଆ ମାନେ ମନ୍ଦିରଟା ସଜା ହେଇଛି। ଆଉ ଆମେ ଆଜି ଏତେ ଭାଗ୍ୟବାନ ଫ୍ରେଣ୍ଡସ୍, ଠିକ୍ ପହଡ଼ ଖୋଲିବ ଜଗନ୍ନାଥଙ୍କର, ଆମେ ଆସିକି ସୁବିଙ୍କୁ ପହଞ୍ଚି ଯାଇଛୁ। ବ୍ରାହ୍ମଣ ନନା ବର୍ତ୍ତମାନ ଆସିଲେ, ଆଉ ଘଣ୍ଟା ଫଣ୍ଟା ସବୁ ବାଜିଲାଣି। ଜଷ୍ଟ ବର୍ତ୍ତମାନ ପହଡ଼ ଖୋଲିବ, ମାନେ ଜଗନ୍ନାଥଙ୍କ ଗେଟ୍ ଖୋଲିବ। ଫ୍ରେଣ୍ଡସ୍, ଆମେ ବହୁତ ଲକି, ଆଜି ଠିକ୍ ଟାଇମ୍ରେ ପହଞ୍ଚିଛୁ। ଓହୋ, ଯାହା ହଉ, ଏ ଦୃଶ୍ୟ ଦେଖିବେନି ପୁରୀର ଏଇ ଦୃଶ୍ୟ ଟିକେ ଦେଖିବା ପାଇଁ ଲକ୍ଷ ଲକ୍ଷ ଭକ୍ତ ଥାଆନ୍ତି। ଫ୍ରେଣ୍ଡସ୍, ଖୋଲିଲା ଗେଟ୍। ଜୟ ଜଗନ୍ନାଥ। ଯାହା ହଉ ଫ୍ରେଣ୍ଡସ୍, ଆମେ ଠିକ୍ ଟାଇମ୍ରେ ଆସି ପହଞ୍ଚିଛୁ ଆଳତି ସମୟରେ। ଏଇଟା ଭାଗ୍ୟରେ ଥିଲେ ଆକ୍ଚୁଆଲି ଫ୍ରେଣ୍ଡସ୍ ମିଳେ। ଯାହା ବି ହଉ, ବହୁତ ଦିନ ପରେ ଜଗନ୍ନାଥଙ୍କର ଦର୍ଶନ ହେବ। ସୁବିଧାରେ ଗଲାଣି ଦୀପ ଦେବାକୁ।
ଟେଷ୍ଟି ପୁରା ଏଠି। ଭାଇଙ୍କୁ ଦେଖ, ଯିଏ ମାନେ ଯିଏ କରୁଛନ୍ତି ତାଙ୍କୁ ଦେଖାଅ। ଲଙ୍କା ଦିଏ।
ତମକୁ ସବୁଠି ଲଙ୍କା ଦରକାର। ଏବେ କ'ଣ ଖାଉଛ?
ମୋର ଏଟା ଝାଲମୁଢ଼ି, ତମର ହେଲା ଇଏ ବାରମଜା।
ତ ଫ୍ରେଣ୍ଡସ୍, ମନ୍ଦିରରୁ ଜଷ୍ଟ ଫେରିଲୁ। ଆଉ ଆଜିର ଭିଡ଼ିଓଟା କେମିତି ହେଲା ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ମୁଁ ତ ବହୁତ ଏନ୍ଜୟ କଲି। ଆଉ ମାଣିକେଶ୍ୱରୀଙ୍କ ମନ୍ଦିର ପ୍ଲସ୍ ଜଗନ୍ନାଥଙ୍କ ମନ୍ଦିର ଆଉ ଶନି ମହାପ୍ରଭୁ, ବହୁତ ମାନେ ଏଙ୍ଗ୍ରି ମ୍ୟାନ୍, ତାଙ୍କୁ ଦର୍ଶନ କରିକି ଆଇଲି। ଆଉ ତା ସହିତ ବାରମଜାର ଚଟପଟା ଯେଉଁ ଟେଷ୍ଟ ନେଲି, ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତ ପ୍ଲିଜ୍ ମୋ ଚ୍ୟାନେଲ୍ ପାର୍ଥକ୍ୟ ବ୍ଲଗ୍କୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ମୁଁ ଏମିତି ଆପଣଙ୍କୁ ମଜା ମଜା ଭିଡ଼ିଓ ଆଗକୁ ଦେଇ ଚାଲିବି। ସେତେବେଳେ ଯାଏଁ